2 ଦିନ ଭାଗଲି ମୋର୍ ମା ଘର ଯେ ମୋର୍ ରୁମଟାର ଅବସ୍ଥା ଦେଖ।
हम यार है तुम्हारे, दिलदार है तुम्हारे, हमसे मिला करो। ହ୍ୟାଲୋ, ହାଏ, ନମସ୍କାର, ମୁଇଁ ବିନ୍ଦାସ ଆଉ ଫିର୍ ଥରେ ମୋର ଆଜିର ଛୋଟିଆ ବ୍ଲଗ୍‌କେ ଆପଣମାନକେ ସମସ୍ତଙ୍କୁ ୱେଲକମ୍ ହେ, ସ୍ୱାଗତ ହେ ଆଉ
ଜୟ ଶ୍ରୀରାମ, ରାଧେ ରାଧେ।
ସମସ୍ତଙ୍କୁ ନା ଦନା। କାଏଁ ବୋଲେ ମୁଇଁ ଏଖେନ୍ ଯାଇଥିଲି ବାହାରକେ ଟିକେ ଅଲଗା କାମେ, ହେନ୍ତା ଟିକେ ଛୋଟିଆ କାମ ଥି ଯାଇଥିଲି କହ। ବାକି ଏଖେନ୍ ଘର ପଲେଇ ଆସଲି। ଆଉ ଯେହେତୁ ବ୍ଲଗିଂ ଏଖେନ୍ ଷ୍ଟାର୍ଟ ହଉଛେ, ତ ବାବୁ ଆମର କାହିଁ ଗଲା ଟିକେ ପହିଲା ବାବୁକେ ଖୁଜାରେ।
ବାବୁ ସିଆଡ଼େ ବାଟ ଦେଖୁଥାଏ ତମକେ।
ସତେ କେଁ? ଏଇ ଜାଗାଟା ପୁରା ଖାଲି ଥିଲା ଆଉ ଏଇ ଜାଗାଟା ଏଖେନ୍ ପୂରଣ ହେଇଗଲା। ଆଉ ଝୁମକାଟା କାହିଁ ଗଲା? ଝୁମକା ବି ଅଛେ ଆଦେ। ଆଉ କଲର୍ ଟିକେ ମତେ ମାରବାର ଅଛେ। ଆଉ ଇଦି ପଡ଼ିଛେ ଆମର୍ ଗାମଲାଟା, ଏଇଟା ଇ ଗାମଲାଟା ଆକ୍ଚୁଆଲି ବାବୁର ଲାଗି ଘିନା ହେଇଥିଲା, ବାକି କାଁ କର୍ମା, କଲର୍ ମାରବାର ଲାଗି ନା କଲର୍ ବତରେଇ ଦେଇଛୁଁ। ବାବୁ ବି ଇଦି ପଲେଇ ଆଲାନ, ମା ନେଇଥିଲା ଖେଲାବାର ଲାଗି ବାହାରକେ। ତ ଏଖେନ୍ ତାର ଜାଗାରେ ଆସିକିରି ଏଇଟା ରଖିକିରି ଏଇଟା ଖେଲୁ ଖେଲୁ, ଖେଲୁ ଖେଲୁ, ଖେଲୁ ଖେଲୁ, ନା ଦାଦା, ଖେଲୁ ଖେଲୁ, ବାବୁ, ବାବୁ।
କାଁ ହେଲା?
ଉଙ୍ଗେ।
କେନ୍ଦି ଯିମା? କେନ୍ଦି?
ତ ସବୁନୁ ପହେଲା ଯୋଉ ଏଖେନ୍ ଟିକେ ଥମ୍ବନେଲ୍ ଗୁଟେ ବନାବାର ଅଛେ, ଥମ୍ବନେଲ୍ ବନେଇକିନା ଏଖେନ୍ ଟିକେ ଲାଇଭ୍ ଆସ୍ମା। କାଏଁ ବୋଇଲେ ନେଟୱାର୍କ ତ ଏଖେନ୍ ଆଭେଲେବୁଲ୍ ହେଇଯାଇଛେ। ଆଉ ମୋର୍ ଧନକେ ଟିକେ ପଚରାମା, ଆକ୍ଚୁଆଲି ନେଟୱାର୍କ ଲାଗଲା ଯେ କେତେ ଖୁସ୍ ଅଛନ୍ ଯେ ଟିକେ ଦେଖମା, କାଏଁ ବୋଇଲେ ଆଗେ ବହୁତ ସାରା ପ୍ରୋବ୍ଲେମ୍ ହଉଥିଲା କିନି ନା ଧନ? ହେଁ? କେତେ ଖୁସ୍ ଅଛେ ଟିକେ କହିଦିଅ।
2 ଦିନ ଭାଗଲି ମୋର୍ ମା ଘର ଯେ ମୋର୍ ରୁମଟାର ଅବସ୍ଥା ଦେଖ।
କାଏଁ କରବ ଧନ, ଗୃହିଣୀ ଆଉ କଣ ପାଇଁ ରଖନ୍ତି, କଣ ପାଇଁ ବାହା ହୁଅନ୍ତି? ଆପଣମାନେ ପୁରା ହଉଛନ୍ତି ଆମର ଅର୍ଦ୍ଧାଙ୍ଗିନୀ।
ଆଜ୍ଞା।
ବୁଝିଲ? ତ ଏଖେନ୍ ସଜାବ ନା ତମେ ଧନ? ଆଉ କିଏ ଆଉ ସଜାବ? ହମ୍ ତ ଛଅ ସାତଟା ଦେଇଦେଲା ଯେ ଖାଇ ଦେଇଥିଲି, ଏଖେନ୍ ଆଉ କେତେ ଖାଇବି?
ପହିଲା କରି ବହୁତ ଖୁସ୍ ଅଛେ ନେଟୱାର୍କ ଲାଗଲା ଏ। କାଏଁ କହିଲେ ମୋର୍ ଇ ରୁମ୍ ନେ, ମୋର୍ ବେଡ୍ ନେ ଶୁଇ କରି ମୁଇଁ ଫାଇନାଲି ଭିଡିଓ ଦେଖି ପାରବି, ସେଥିର୍ଲାଗି।
ଅପଲୋଡ କରି ପାରବୁ ନା ଧନ, ରିଲ୍ସ ବନେଇ ପାରବୁ ନା ଧନ?
ଲାଇଭ୍ ବି ଆସି ପାରମୁ, ସବୁ କିଛି।
ତ ସବୁନୁ ପହିଲା ଏଖେନ୍ ଆମେ ଏଖେନ୍ ଲାଇଭ୍ ଆସ୍ମୁ ନା ଧନ। ଲାଇଭ୍ ଆସ୍ଲା ପରେ ଯାଇକରି ବାକି କାମ। ଆଉ ଚୁନ୍ ବି ଆଉ ଟିକେ ବତରାବାର ଅଛେ, ଚୁନ୍ ଟିକେ ବତରାମା, କଲର୍ ବି ଆଉ ଟିକେ ମାରବାର ଅଛେ, କଲର୍ ବି ମାରମା। ବାକି ଚଲ ଲାଇଭ୍‌ରେ ପହଲା ଟିକେ ଏଖେନ୍ ଆସିଯାଉଁ। ଲାଇଭ୍‌ରେ କିଏ କିଏ ଜଏନ୍ କରୁଛ, କିଏ କିଏ ଭଲ ପାଇବାର ଦଉଛ, କିଏ କିଏ କାଣା କରୁଛ, କିଏ କିଏ ସପୋର୍ଟ କରୁଛ ଯେ ଟିକେ ଦେଖମା। ଲାଇଭ୍ ଏଣ୍ଡ କରି ସାରଲା ପରେ ସମସ୍ତେ ନିଜ ନିଜର କାମରେ ବ୍ୟସ୍ତ ଅଛୁଁ, ଯେନ୍ତା କି ବାବୁ ଆମର ଶୋଇବାରେ ବ୍ୟସ୍ତ ଅଛନ୍। ତାର୍ ପରେ ଏଖେନ୍ ମୁଇଁ ଆଇରନ୍ ମାରବାରେ ବ୍ୟସ୍ତ ହେଇଯିବି। ତାର୍ ପରେ ଇଆଡ଼େ ଧନମଣି ମୋର ସିଲାବାରେ ବ୍ୟସ୍ତ ଅଛନ୍। ତ क्या सिलाता है यार?
क्या सिलाता है?
हाँ, हम यार है तुम्हारे, दिलदार है तुम्हारे, हमसे मिला करो, ओ हमसे मिला करो। ଏଖେନ୍ ମୁଇଁ ଆକ୍ଚୁଆଲି ବାପାର ସାର୍ଟ ଦୁଇଟା ଅଛି, ଆଇରନ୍ ଟିକେ ମାରବି। ଆଉ ଆଇରନ୍ ମାରି ସାରିକିନା ମୁଇଁ ଯିବି ସୁନାରୀ ପତର ଆନବାର୍ ଲାଗି। ଆଉ ସୁନାରୀ ପତର କାଁ କାମରେ ଲାଗ୍ସି କହ? ସୁନାରୀ ପତର ଯେନ୍ଟା କି କୌଣସି କଞ୍ଚା ଫଲ୍ ତାକେ ପଚାବାର୍ ଲାଗି ବଢ଼ିଆ ସୁବିଧା କରସି ଆଉ ଜଲ୍ଦି ପାଚି ଯିସି। ଯେନ୍ତା କି ଆମର୍ କଦଳୀ ଗଛଟା ଧସକି ଗଲା, ତ ଏତ୍କି ସାରା କେଲା ଆମେ ନେଇକିରି ଆସିଛୁଁ, ତ ଏଇଟାକେ ପଚାବାର୍ ଲାଗି ମୁଇଁ ଯିବି ସୁନାରୀ ପତର ଆନବାର୍ ଲାଗି। ଆଉ ସୁନାରୀ ପତର କିଏ କିଏ ଚିହ୍ନିଛ କି ନି ଚିହ୍ନିଛ, ପ୍ଲିଜ୍ ଟିକେ କମେଣ୍ଟ କରିକିରି ଜଣାବ। କାଏଁ ଯେ ବୋଇଲେ ଏଖେନ୍ ଗଲା ପରେ ହିଁ ଦେଖା ହେମା ଡାଇରେକ୍ଟ ସୁନାରୀ ଗଛେ। ପହେଲା ମୁଇଁ ଟିକେ ଆଇରନ୍ ମାରସି, ତାରପରେ ଫେର୍ ଦେଖା ସାକ୍ଷାତ ହେମା। ନା ଧନ, କାଁ ବୋଲଛ?
ଠିକ୍ ଅଛି।
ତ ବନିକିରି ରହିଥାଉଁ ଆମର୍ ଛୁଟିଆ ବ୍ଲଗ୍‌ରେ ଗାଇଜ୍।
ଏଖେନ୍ ଟିକେ ମୁଇଁ ରେଷ୍ଟ କରୁଛେଁ କହ, ସିଲେଇ ସିଲେଇ ଥକି ଗଲି ବେଲେ ଏଇଟା ଟିକେ ବୁଲୁଛେଁ। ଆଉ ଧନ ମୋର୍ ଇଆଡ଼େ ଆଇରନ୍ ମାରୁଛନ୍ ବାପାର୍ ସାର୍ଟରା ନେ ଧନ।
ଆଜ୍ଞା, ହେଲେ ବଡ଼ାଟେ ଟାଡ଼ି ପକାଲି ଲେଖା ଲାଗୁଛେ।
ଆଉ ଥକା ଲାଗିଯାଇସି। କେତେଟା ସାର୍ଟ ଆଇରନ୍ ମାରଲନ?
ଦେଖ, ଇଆଡ଼େ ଦୁଇଟା ମାରି ଦେଇଛେ।
ଗୁଟେ ଯୁଡ଼େ ଭଲ୍ ନି ମାରି ଗୋ।
ପୁରା ତମେ ମାରବ ଗୋ ଭଲ୍, ହେଟା ତ ଅସ୍କଟ ଲାଗଲା ମତେ ବେଲେ ଆଉ ନି ପାରେ ବୋଲଛେ।
ପାଏନ୍ ଟିକେ ଟିକେ ଛିଣ୍ଟି ତ ହେଲେ ପୁରା ପାଲିସ୍।
କପଡ଼ା ହେତା ନା, ହେଥିର୍ ଲାଗି ହେନ୍ତା ରହେବା। ସେକେଣ୍ଡ
ହଁ, କାଣା ପାଏନ୍ ଟିକେ ଟିକେ ଛିଣ୍ଟି ଥିଲେ ହେଇଯାଇତା ଧନ।
ଆର୍ ଏଇଟା ଦେଖ କେନ୍ତା ମାରି ହଉଛେ, ଏଇଟା ପୁରା ଖତରା ମାରି ହଉଛେ, ଏଇଟା ଦେଖ। ତ ଆଇରନ୍ ମାରି ସାରିକିନା ମୁଇଁ ପଲେଇ ଆସିଲି ଆମର୍ ଜଙ୍ଗଲ ପାଖକେ, ଆଉ ଆମର୍ ସୁନାରୀ ଗଛ ବି ମିଲିଗଲା। ତ ଏଇଟା ହଉଛେ ସୁନାରୀ ଗଛ। ଇତାର ଫଲ୍ କେନ୍ତା ହେସି କହ? ଗୋଲ ଗୋଲଟା ଲମ୍ବା ଲମ୍ବାଟା ପୁରା ହାତେ ଲମ୍ବା ଲେଖା ଇତାର ଫଲ୍ ହେସି। ଏଇଟା ହଉଛେ ସୁନାରୀ ଗଛ। ଆଉ ଇ ପତରକେ ନେବାର ଅଛି, ଆଉ ଇ ପତରକେ ନା ଯଦି ଦେଇଦେବ କଞ୍ଚା ଫଲ୍ ଥି, ସାଙ୍ଗେ ସାଙ୍ଗେ 2 ଦିନ 3 ଦିନ ଭିତରେ ସାଙ୍ଗେ ସାଙ୍ଗେ ପାଚି ଯିସି। ତ ଇନେ ଯେତ୍କି ବି ସବୁ ଗୁଡ଼ା ଦିଶୁଛେ କି ନି, ଏଇଟା ବଡ଼ ବଡ଼ରା ପୁରା ସେ ମୁଡ଼ି ତକ୍, ଏଇଟା ସବୁ ଆମର୍ ନୁହେଁ, ଆଉ ଅଲଗା କାହାରେ। ତ ଚલો ଏଇ ପତରକେ ନେଇକିନା ଯାଉଁ, ତାରପରେ ଫେର୍ କେ ଦେଖା ସାକ୍ଷାତ ହେମା ଆମର୍ ଘରେ। ସୁନାରୀ ପତର ନେଇକରି ଏଇଟା ମୁଇଁ ପଲେଇ ଆସଲି ଘରକେ, ଆଦେ ଅଧା ବସ୍ତା ନେଇକରି ଆସଲି। ଆଉ ଇଦି ମୋର୍ ମା ବି ବାହାରନୁ ପଲେଇ ଆସଲା, ଯେନ୍ଟା କି ବେଗେ ମିର୍ଚା ନେଇକରି। କେତେ ଓଜନ ହେବା ଗୋ ମା? କେତେ କିଲୋ ଥିବା ତୋର ଅନୁମାନ ଥି କହ?
ହେଇଯିବା 8 କିଲୋ କେତେ।
ଦେଖ ତ ଧନ, ଓଜନ ଟିକେ କରିଦେ, କେତେ ହେବା ଯେ ଦେଖୁଁ ଗାଇ।
ଏକଲା ପାରବି କାଏଁ ଗୋ, ଧରି ନି ଲାଗଲ ଯେ ଗୋ।
ତ ଚଲ ଦେଖମା ଟିକେ ଓଜନ କେତେ ହେବା ଯେ ନିକେ ଅନୁମାନ ଆମର ଟିକେ।
9 କିଲୋ ଖା କନ୍ଦା।
ହଁ।
10 କିଲୋ।
ଏ ବାଗୋ କୋ 10 କିଲୋ ଉଡ଼ା ଦିଆ ହୋ,
10।
ଝୁନି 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 ଭରିଛେ।
ଖୁସିର କଥା ହେ। ଏଁ।
ଝୁନି ଝୁନି ଭରି ଦେଲି, ହେଥିଲାଗି 10 କିଲୋ।
ପୁରା ଖାଞ୍ଚି ଖାଞ୍ଚି କିନା।
ହଁ।
କୋ ଏଇଟା ମୋର ମା ବାହାରନୁ କମେଇ ଆଣିଛେ ଲେଖା ଲାଗୁଛେ, ପନତ କାନିନୁ ଏଇଟା ଢିଲା ହଉଛେ।
ଆଜି ବନ୍ଦ କରିଛି ନାଇଁ ଯେ ନି ଆସିଲା, ନହେଲେ ତ 30 ଟଙ୍କା କେତେ, 10 ଟଙ୍କା।
କେତେ ଟଙ୍କା ଧାନ? 10 ଟଙ୍କା ମିର୍ଚା ବି କିଲୋ।
ମୋର୍ କୁପି ନେ ଭରୁ।
ତ ଏତ୍କି ସାରା ପତର ଆଣିଛେ ମୁଇଁ, ବୁଝିଲ କି ନି? ବାକି ଗୋଟେ ଜିନିଷ ହେ, ପୁରୁଣା ପତର ଯଦି ଦେବ ନା ନି ପାଚେ, ବୁଝିଲ କି? ଯେନ୍ଟା କି ଏଇଟା ମୁଇଁ ପୁରୁଣା ପତର ଦେଇକିରି ମୁଇଁ ଭୁଲ କରିଦେଲି, 15 ଦିନ ହେଇଗଲା ନିହା ପାଚେ। ବାକି ଏଇଟା 2 ଦିନ ବାଦ ଏଖେନ୍ ପାଚିଯିବା, କାହିଁ ବୋଲେ ନୂଆ ପତର ଅଛି। ତ ନୂଆ ପତରକେ ପହିଲା ଏନ୍ତା ତଲେ ଦେଇଦେବାର ଅଛେ ଇ ଭଳିଆ, ତାରପରେ ଏନ୍ତା ଦେଇଦେବାର ଅଛେ, ବୁଝିଲ କି ନି? ଏ ଭଳିଆ ଦେଇଦେବାର ଅଛେ। ତାରପରେ ଫେର୍ ଘା ପତର ଦୁଇଟା ପକେଇ ଦେବାର ଅଛେ, ଏନ୍ତା ଢାପି ଦେବାର ଅଛେ। ତାରପରେ ଫେର୍ ଘା ଏନ୍ତା ଦେଇଦେବାର ଅଛେ, ତାରପରେ ଏନ୍ତା ଦେଇଦେବାର ଅଛେ, ତାରପରେ ଏଇଟା ପାଚିଗା, ବୁଝିଲ କି ନି? ବେଶୀ ନି, ମାତ୍ର 2 ଦିନ,
कुछ दिन बाद ବେଲ ଦିଅ।
କୁଛ ଦିନ ବାଦ ମାନେ 48 ଘଣ୍ଟା ବାଦ ଏଇଟା ପାଚିଯିବା, ବୁଝିଲ କି ନି? ଏଇଟା ହଉଛେ ଦେଶୀ ଯୁଗାଡ଼, ମାନେ ନା କାର୍ବାଇଡ୍ ଫାର୍ବାଇଡ୍ କିଛି ନାଇଁ ଲାଗେ। ତ 50 ଟଙ୍କା ଦେଇକିରି କାଁଜେ ଖର୍ଚ୍ଚା କରବ, ଏଇଟା ପୁରା ଦେଶୀ ଯୁଗାଡ଼ରେ କାଁଜେ ନି ପଚାବ, କାଁ ବୋଲଛ?
ଆଜ୍ଞା। ତ ଧନ କେଲା ପଚେଇ ସାରିଦେଲେ, ତାରପରେ ଏଇଟା ମା ବାବୁକେ ସେକ କରିଦଉଛନ୍, ସିଆଡ଼େ ମିର୍ଚା ବାଛୁଛନ୍ ଧନ, ଇଆଡ଼େ ବାପା କାଣା ବାଛୁଛନ୍?
ବାଇଗଣ।
ବାଇଗଣ।
ରାତ ମେ ଖ୍ୱାବ ମେ वो मुझे सताए।
ଆକ୍ଚୁଆଲି ଥି ସଭିଏ ସବ୍ କରିର୍ କାମେ ଲାଗିଛନ୍ କହ।
ଆଉ ମୋର୍ ଭାଗ ବୁଲୁ ବୁଲୁ କରୁଛେଁ ବୋଲତେ।
ହଁ, ମୋର୍ ଭାଗ ଟିକେ ବୁଲୁଛେଁ ଖାଲି।
ସଫା ସଫା ଜିନିଷ ଇରା ବଜାରକେ ଯିବା, ଖଦର ମସର ଫିକି ଦମା।
ଗାଏ ଖାଇବା ବୋଲ।
ପିକି ଦେମେ।
ଯେନ୍ଟା ଗାଏ ଖାଇବାର କଥା
ପିକି ଦେମେ।
ପିକି ଦେମେ ନା ଗୋ, ପିକି
ତ ଖାଇବା।
ପିକି ଦେମେ ପରେ ପିକି ଦେମେ। କେନ୍ତା କର୍ମା?
ନି ଫିକନ୍।
ନି ଫିକନ୍, ପିକି ଦେମେ। ଆଉ ତମେ ବଜାର ଯିବ ବିକି।
ଆକ୍ଚୁଆଲି ଏ ଧନ, ଜଣେ ମତେ ଆକ୍ଚୁଆଲି ଫୋନ୍ କରିଥିଲେ, କହୁଥିଲା, ବୁଝିଲ, ସେ କହୁଥିଲା କି ଆକ୍ଚୁଆଲି ମତେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାର ଅଛେ, ତ କେନ୍ତା କାଣା କରସନ୍ ଯେ ମତେ ବତ ବୋଇଲେ।
ହୁଁ। ହୁଁ। ହୁଁ।
ତ ବତାବାରଟା ଆକ୍ଚୁଆଲି ମତେ କିଛି ପ୍ରୋବ୍ଲେମ୍ ନାଇଁ ନା, ମୁଇଁ ବତେଇଦେବି। ବାକି ଗୋଟେ ଜିନିଷ ମୁଇଁ ତମକେ ସଜେଷ୍ଟ କରବାର୍ ଲାଗି ଚାହୁଁଛେ,
ଅର୍ଥ ତ ଅର୍ଥ ତ।
ହୁଁ।
ଆଉ ସେଟା ବି କାଣା କହ, ଯିଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାର୍ ଲାଗି ଚାହୁଁଛ କି ସୋସିଆଲ ମିଡ଼ିଆରେ ବି ଆସବାର୍ ଲାଗି ଚାହୁଁଛ ବୋଇଲେ ନାମ ସହି ଲାଗ୍ବା, ବଦନାମ ସହି ଲାଗ୍ବା, ମେହନତ କରି ଲାଗ୍ବା।
ମାନେ ବହୁତ କଥା। ହଁ।
କାହିଁ ବୋଇଲେ ବହୁତ ଲୋକ ବହୁତ କଥା କହେସନ୍। ଯଦି ଇ ସବୁ ସହି ପାରବ ତ ସୋସିଆଲ ମିଡ଼ିଆରେ କାମ କର ଭାଇମାନେ, ଆଉ ନହେଲେ ସୋସିଆଲ ମିଡ଼ିଆ ଖାଲି ଦେଖି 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 ଖେଲି ଖେଲି ଟାଇମ୍ ପାସ୍ କର, ସେଟା ହିଁ ବେଟର୍ ହେ। ବାକି ଯାହାର ଇଚ୍ଛା ଅଛି ଆରାମସେ କରିପାର। ଆଉ ମୋତେ ବତାବାର ଲାଗି ଯେହେତୁ କହୁଛ ମାନେ ସିଓର ବତେଇଦେମା, ସେଥିଲାଗି ଟେନସନ୍ ନେବାର ନାଇଁ ନା, ବିନ୍ଦାସ ବତାମା। ତ ଚલો ମିର୍ଚା ପହଲା ବାଛି ସାରୁ, ତାରପରେ ଫେର୍ ଦେଖା ସାକ୍ଷାତ ହେମା। Okay, bye bye guys.